ଏପଟେ ଥମୁନି ନିର୍ବାଚନୀ ହିଂସା। ଏପର୍ଯ୍ୟନ୍ତ ଅନୁଷ୍ଠିତ ସମସ୍ତ ତିନିଟି ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିଛି। ଏହାକୁ ନେଇ ପଞ୍ଚାୟତ ନିର୍ବାଚନ ବାତାବରଣ ଅଶାନ୍ତ ହୋଇପଡ଼ିଛି। ସେପଟେ ବିଭିନ୍ନ କାରଣକୁ ନେଇ ଆଜି ମଧ୍ୟ ଅନେକ ସ୍ଥାନରେ ଲୋକେ ଭୋଟ ବର୍ଜନ କରିଛନ୍ତି।
ନୀଳଗିରିରେ ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାକୁ ନେଇ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ କରିଛନ୍ତି। ଏ ଘଟଣାକୁ ନେଇ ଉଭୟ ଗୋଷ୍ଠୀ ସ୍ଥାନୀୟ ବ୍ରହ୍ମପୁର ବଜାରରେ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ପକ୍ଷରୁ ଏନେଇ ଥାନାରେ ଏତଲା ଦିଆଯାଇଛି।
ହତାଶ ହେଇଯାଇକିରି ସବୁ ଜାଗାରେ ଏମିତି କରୁଛନ୍ତି, ଖଣ୍ଡା ଠେଙ୍ଗା ଭୁଜାଲି ମାଡ଼ କରୁଛନ୍ତି। ସେଇ କ୍ରମରେ ଏଠି ଆମେ କାର୍ଯ୍ୟାଳୟ ଭିତରେ ବୈଠକ କରୁଥିଲା ବେଳେ ସେମାନେ ଆମ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ କଲେ। ଯେତେବେଳେ ଆମ ଗାଡ଼ିରେ ଚଢ଼ିକି ଆସିବାକୁ ଉଦ୍ୟତ ହେଲି, ମୋ ଗାଡ଼ି ଭିତରୁ ମୋତେ ଟାଣିକିରି ମାରିବାକୁ ଚେଷ୍ଟା କଲେ। ମୁଁ ଜବରଦସ୍ତ କବାଟ ଦେବା ପରେ ସେମାନେ ଗାଡ଼ି ସାରା ଭାଙ୍ଗି ଦେଇଛନ୍ତି।
ଜବରଦସ୍ତ ଗୋଟେ ପ୍ରଭାବିତ କରିବା ପାଇଁ ଗୋଟେ ହୀନ ଉଦ୍ୟମ। ଆପଣ ଜାଣିଛନ୍ତି, ଅତୀତରେ ସେ ରାଜନୈତିକ ଦଳର ନେତା ପ୍ରଶାସନକୁ ଜବରଦସ୍ତ ଚାପ ସୃଷ୍ଟି କରି ଆକୁ ୟା ନାଁରେ ମିଛ କେସ୍ ଦେବା, ତା ନାଁରେ ମିଛ କେସ୍ ଦେବା, ଜବରଦସ୍ତ ଆରେଷ୍ଟ କରିବା ପାଇଁ ସେ ଚାହାନ୍ତି।
କାଲିଠୁ ଚାପା ଉତ୍ତେଜନା ଲାଗି ରହିଛି। ଆଜି ସକାଳେ ଫୋର୍ସ ଆସି ପହଞ୍ଚି ଯିବାରୁ ଏବେ ଟିକେ ଶାନ୍ତ ପଡ଼ିଛି। ଆଉ ବିଧାୟକ, ରୋଲିଂ ବିଧାୟକ ଆସିଲା ପରେ ଟିକେ ଚାପା ଉତ୍ତେଜନା ବୃଦ୍ଧି ପାଇଥିଲା।
ସୁନ୍ଦରଗଡ଼ ଲହୁଣୀପଡ଼ା କୁର୍ଡା ପଞ୍ଚାୟତର 9 ନମ୍ବର ବୁଥରେ ଭୋଟ ଜାଲିଆତି ଅଭିଯୋଗକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିବାଦରେ ଲୋକେ ଭୋଟଗ୍ରହଣ କେନ୍ଦ୍ରରେ ତାଲା ପକାଇଥିଲେ। ଏଠାରେ ମତଦାନକୁ ବାତିଲ କରିଦିଆଯାଇଛି। ଯାଜପୁର ଦଶରଥପୁର ବ୍ଲକ ଝାଡ଼ଙ୍ଗାର 5 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଅନ୍ୟ ବୁଥର ଭୋଟର 5 ନମ୍ବର ବୁଥରେ ପହଞ୍ଚି ଗଣ୍ଡଗୋଳ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଭୋଟଦାନ ସରିନଥିବା ବେଳେ ଭବାନୀପାଟଣା ମେଦିନୀପୁର ପଞ୍ଚାୟତର 13 ଓ 14 ନମ୍ବର ବୁଥରେ ସୁରକ୍ଷାକର୍ମୀ ଭୋଟର ଲିଷ୍ଟ ଚିରିଦେବାକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଗଞ୍ଜାମ ବୁଗୁଡ଼ା ବ୍ଲକ ବେଲପଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ଜଣଙ୍କର ମୃତ୍ୟୁ ପରେ ସ୍ଥାନୀୟ ଲୋକେ ଆଜି ଭୋଟ ବର୍ଜନ କରିଛନ୍ତି। ଗତକାଲି ଘଟିଥିବା ଏହି ଗଣ୍ଡଗୋଳରେ ଗାଁର ଶିଶିର ନାୟକ ଗୁରୁତର ଆହତ ହୋଇଥିବା ବେଳେ ବ୍ରହ୍ମପୁର ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ନୂଆ ପଞ୍ଚାୟତ ଗଠନକୁ ବିରୋଧ କରି ନୂଆପଡ଼ା ଜିଲ୍ଲା ରିସିଆ ପଞ୍ଚାୟତର ଦୁଇଟି ଗାଁର ଲୋକେ ଭୋଟ ଦେଇନାହାନ୍ତି। ଭୋଟର ଲିଷ୍ଟରେ ତ୍ରୁଟିକୁ ନେଇ ଢେଙ୍କାନାଳ ଗନ୍ଦିଆ ପାଳଗାଣ୍ଡୁଆ ଲୋକେ ଭୋଟ ବର୍ଜନ କରିଛନ୍ତି। ଗାଁକୁ ରାଜସ୍ୱ ଗ୍ରାମ ଘୋଷଣା ଓ ଅନ୍ୟାନ୍ୟ ଦାବି ନେଇ ଭୋଟ ଦେଇନାହାନ୍ତି ବରଗଡ଼ ଗଞ୍ଜିଆ ଟିକରା, ପରୁଆଡିହି ଓ ଝାରପାଲି ବାସିନ୍ଦା। ସେହିପରି ଗାଁକୁ ପୋଲ ନିର୍ମାଣ ଦାବିରେ ଭୋଟ ବର୍ଜନ କରିଛନ୍ତି ମୟୂରଭଞ୍ଜ ମାନଗୋବିନ୍ଦପୁର ପଞ୍ଚାୟତ ଡୁମୁରିଆ ଓ ଆଗରିଆ ଗାଁ ଲୋକେ। Bureau report, OTV.